ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜାଣିବାକୁ ଚାହିଁବୁ ଯେ ଗୁଲାମ ନବୀ ଆଜାଦ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ହେବା ଦ୍ୱାରା କେନ୍ଦ୍ର ସରକାରଙ୍କ ହାତକୁ କ'ଣ କ୍ଷମତା ଆସିବ, ଯାହାଫଳରେ କି ଯେଉଁ କୁହାଯାଉଛି ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ତାଙ୍କୁ ଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ?
ଦେଖନ୍ତୁ, ଆଜି ଯେଉଁ ବାଇଫର୍କେଟ୍ କରାଗଲା ବା ତାକୁ ବିଭାଜନ କରାଗଲା, ଲଦାଖ ଗୋଟେ ସ୍ୱତନ୍ତ୍ର ଆମେ କହିବା କେନ୍ଦ୍ରଶାସିତ ଅଞ୍ଚଳ ହେବ, ତାର ରହିବନି ଲେଜିସ୍ଲେଟିଭ ଆସେମ୍ବଲି ରହିବ ନାହିଁ, ତାର ସେଠି ବିଧାନସଭା ତାର ସେଠି ରହିବନି, ଏଠି ତାଙ୍କର ଲେଜିସ୍ଲେଟିଭ ଆସେମ୍ବଲି ରହିବ। ଦିଲ୍ଲୀ ଭଳି ଗୋଟେ ଆରେଞ୍ଜମେଣ୍ଟ ହେବ। ଦିଲ୍ଲୀରେ ଆପଣ ଦେଖନ୍ତୁ, ଯେମିତି ଲେଫ୍ଟନାଣ୍ଟ ଜେନେରାଲ ମୁଖ୍ୟ ଅଛନ୍ତି ସେଠି, ସେ ଜଣେ ଲେଫ୍ଟନାଣ୍ଟ ଜେନେରାଲ ରହିବେ ଏବଂ ପୋଲିସ ପାୱାର ଆପଣଙ୍କର ରହିବ ଆପଣଙ୍କର କେନ୍ଦ୍ର ସରକାରଙ୍କ ହାତରେ। ଯେମିତି ଦିଲ୍ଲୀରେ ରହିଛି, ସେଠି ପୋଲିସ ପାୱାର ରହିବ କେନ୍ଦ୍ର ସରକାରଙ୍କ ହାତରେ। ଅର୍ଥାତ୍ ଆମେ ଯେତେବେଳେ ଅତୀତରେ ଦେଖୁଥିଲେ, ଯେତେବେଳେ ସେଠି ଗୋଟେ ନିର୍ବାଚିତ ସରକାର ଆସୁଥିଲା, ସେ ନିର୍ବାଚିତ ସରକାର ଆପଣଙ୍କର ସେ ନ୍ୟାସନାଲ କନଫରେନ୍ସର ହଉ କିମ୍ବା ପିଡିପିର ହଉ, ସେମାନଙ୍କର ପୋଲିସ ପାୱାର, ପୋଲିସ ତାଙ୍କ ନିୟନ୍ତ୍ରଣରେ ରହୁଥିଲା ଏବଂ ଯେତେବେଳେ ସେମାନେ ପୋଲିସ ପାୱାରକୁ ୟୁଜ୍ କରୁଥିଲେ ଟୁ there କନଭିନିଏନ୍ସ, ଯେତେବେଳେ ସେମାନଙ୍କର ଦେଖୁଛନ୍ତି ତା ଦେହରେ ଯଦି କୌଣସି ଜାଗାରେ ସନ୍ତ୍ରାସବାଦୀ ବା ଉଗ୍ରପନ୍ଥୀମାନଙ୍କ ସହିତ କୌଣସି ବଡ଼ ନେତାଙ୍କର ଯଦି ସମ୍ପୃକ୍ତି ରହୁଛି, ସେଠି ସେମାନେ ବେଲ୍ ଆଉଟ୍ କରିପାରୁଥିଲେ। ଏଠି ଆଉ ବେଲ୍ ଆଉଟ୍ କରିବାର ସମ୍ଭାବନା ବହୁତ କମ୍। ଯେତେବେଳେ ପୋଲିସଟା ନିୟନ୍ତ୍ରଣରେ ରହିବ, ଆପଣଙ୍କର ଲେଫ୍ଟନାଣ୍ଟ ଜେନେରାଲ ଯିଏ କେନ୍ଦ୍ର ସରକାରଙ୍କ ସେଠି ପ୍ରତିନିଧି ରହିବେ, ତାଙ୍କ ମାର୍ଫତରେ ରହିବ, ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ପୋଲିସ ଫୋର୍ସ ସେତିକି ଭୟହୀନ ଭାବରେ ସେଠି ଭୟ ବା ଚାପଶୂନ୍ୟ ଭାବରେ କାର୍ଯ୍ୟ କରିପାରିବ। ଇନଡାଇରେକ୍ଟଲି ଆମେ କହିପାରିବା ଯେ ସେଠିକାର ପୋଲିସ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ, କେନ୍ଦ୍ର ସରକାରଙ୍କର ଗୋଟେ ନିୟନ୍ତ୍ରଣ ରହିବ। ତ ଏଇଟା ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଯେତେବେଳେ ଯାଉଛି, ଏଇଟା ହେଉଛି ସରକାରଙ୍କର ଫାଇଦା। କାରଣ ଆମେ କେନ୍ଦ୍ର ସରକାର ଦେଖିଲେ ଆଜିକାର ଯୋଉ ଗୋଟେ ତାଙ୍କର ଯୋଉ ବକ୍ତବ୍ୟ ଦେଖିବା, କହିଲେ ଗୋଟେ ଚୁଟକି ମେ ଗୋଟିଏ ମିନିଟ୍ ମଧ୍ୟରେ ଏଇଟା ଏନଡିଏ ସରକାର ଏଇଟା କଲା ଯେ ଗୋଟେ ତାଙ୍କୁ ସେ ଜଣେ ସିଜନ୍ଡ ପଲିଟିସିଆନ। ଦେଖନ୍ତୁ, ଯେତେବେଳେ ପ୍ରଥମରୁ ଆମେ କହିଥିଲେ ଯେ ଯେତେ ପାର୍ଲାମେଣ୍ଟ ହଉ କି ଆପଣଙ୍କର ଆସେମ୍ବଲି ହଉ, ଯେ ସରକାର ଥାନ୍ତି ସେ ଗୋଟେ କଲେକ୍ଟିଭ ଆମେ କହିପାରିବା will of the ପିପୁଲକୁ ସେ ରିଫ୍ଲେକ୍ଟ କରିଥାନ୍ତି। ଆଜି ଯଦି ବିଜେପି ଶାସନକୁ ଆସିଥାଏ କି ଅତୀତରେ କଂଗ୍ରେସ ଶାସନକୁ ଆସିଥିଲା, ସେମାନେ ବହୁ ଦିନ ଧରିକିରି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିକିରି ଲୋକଙ୍କର ଆଶା ଆକାଂକ୍ଷାକୁ ଇଏ କରିକିରି ସେମାନେ ଗ୍ରୋ କରିଥାନ୍ତି। ଆଜି 2ରୁ ଆଜି ସେମାନେ 303 ଆସିଛନ୍ତି, ଓଭର ନାଇଟ୍ ଆସିନାହାନ୍ତି। ଅର୍ଥାତ୍ ଲୋକମାନଙ୍କର ବିଶ୍ୱାସ ଭାଜନ ଓଭର the years ସେମାନେ ହେଇଛନ୍ତି, ତାଙ୍କୁ କଲେକ୍ଟ କରିବା ପାଇଁ ଆସିଛନ୍ତି। ଆଜି ପାର୍ଲାମେଣ୍ଟରେ ସେମାନେ ଆସି ତାଙ୍କ ସଂଖ୍ୟା ଗରିଷ୍ଠତା ହାସଲ କରିଛନ୍ତି ଏବଂ ସେଇ ସଂଖ୍ୟା ଗରିଷ୍ଠତା ଯେତେବେଳେ ପାଇଛନ୍ତି, ତେଣୁକରି ସମ୍ବିଧାନର ଗଣ୍ଡି ଭିତରେ ଯାହା ଦେଶ ଚାହୁଁଛି, ଯାହା ଦେଶବାସୀ ଚାହୁଁଛନ୍ତି, ସେଇଟା ସେମାନେ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିରେ ସେ ମିନିଟ୍ରେ ହଉ କି ସେକେଣ୍ଡରେ ହଉ। ତ ଯୋଉ ବାଟରେ ସେଇଟା କରିହେବ, ଯୋଉ ବାଟରେ ଗୋଟେ ଘା ହେଇଛି ତାକୁ କିଭଳି ସେ ଘାଟାକୁ ପ୍ରଶମିତ କରିହେବ, ତ ସେ ଘାଟାକୁ କିଭଳି ଆମେ କହିପାରିବା ଭଲ କରିହେବ, ସେଇ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି ବୋଲି ଆମେ କହିପାରିବା।
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଯେଭଳି ଭାବେ ସବୁ ପାୱାର କେନ୍ଦ୍ର ହାତରେ ରହିବ, ଯେ ପୋଲିସ ବାହିନୀ କିଭଳି କାର୍ଯ୍ୟ କରିବ, କାହା ବିରୁଦ୍ଧରେ ମାମଲା କରାଯିବ, ଯଦି ଦୋଷୀକୁ ଅପରାଧୀ କରାଯିବ କି ନାହିଁ, କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳରେ ଅଭିଯୋଗ ମଧ୍ୟ ଆସେ। ଦିଲ୍ଲୀ କଥା ଯଦି ଆମେ ଏକ୍ଜାମ୍ପଲ ନେବା, ଅରବିନ୍ଦ କେଜରିୱାଲ ବାରମ୍ବାର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ଅଯଥାରେ ହସ୍ତକ୍ଷେପ କରୁଛନ୍ତି। ତ ଭବିଷ୍ୟତରେ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ସେଭଳି ପରିସ୍ଥିତି ଉପୁଜିବନି ତ?
ଦେଖନ୍ତୁ, ଯେତେବେଳେ କେହି କାହାର ଅଧୀନରେ ଥାଏ, ତାର ନିୟନ୍ତ୍ରଣ ଭିତରେ ରହିବାକୁ ସେ ଚାହେଁ ନାହିଁ। ତେଣୁ ଏ ଯୋଉଟା ଇଏ ହେଉଛନ୍ତି ଲୋକପ୍ରତିନିଧି କି ଜଣେ ମୁଖ୍ୟମନ୍ତ୍ରୀ, ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ଜଣେ constitutional head of that union territory, ସେ selected or selected by the କେନ୍ଦ୍ର ବା ସେଣ୍ଟର। ତେଣୁ ତାଙ୍କର ଯେଉଁ ପ୍ରକାରର କାର୍ଯ୍ୟକଳାପ, ତାକୁ ଗୋଟେ ବଳୟ ଭିତରେ ରଖିବା ଲାଗି ସେ ଚାହାନ୍ତି ଏବଂ ସେଇଟା ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଚାହାନ୍ତି ସମ୍ପୂର୍ଣ୍ଣ ସ୍ୱାଧୀନତା, ତାଙ୍କ ନିଜ ଇଚ୍ଛା ଅନୁଯାୟୀ ଯାହା କରିବାକୁ ଚାହିଁବେ। ସେଇଟାକୁ ଗୋଟେ କିଛି କଣ୍ଟ୍ରୋଲରେ ରହିବା ଲାଗି ଏଇ ଯେଉଁ କନଷ୍ଟିଟ୍ୟୁସନାଲ ହେଡ୍ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେଇଟା ଯେଟା କରିବେ, ସେଇଟା ଯେଉଁ ଜନପ୍ରତିନିଧି ହିସାବରେ ଯେଉଁ ଇଲେକ୍ଟେଡ୍ ନେତା, ଯେଉଁ ମୁଖ୍ୟମନ୍ତ୍ରୀ, ତାକୁ ହୁଏତ ଗ୍ରହଣ କରିପାରିନଥାନ୍ତେ, ଯେଉଁଟାକି ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀରେ ଏଇଟା ପ୍ରଦର୍ଶିତ ହେଇଛି। ତେଣୁ ହୁଏତ ସେଭଳିଆ ପରିସ୍ଥିତି ଆସିପାରେ, ନ ଆସିପାରେ, ଭବିଷ୍ୟତ ହିଁ କହିବ। କିନ୍ତୁ ନିଶ୍ଚୟ ଏଥିରେ କେନ୍ଦ୍ରର କଣ୍ଟ୍ରୋଲରେ ସେଟା ରହିବ, ଏଥିରେ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ସେମ୍ କ୍ୱେଶ୍ଚିନ୍। କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ଏବେ ଆମ୍ ଆଦମୀ ପାର୍ଟି ଆଣୁଛି, ଅରବିନ୍ଦ କେଜରିୱାଲ ଆଣୁଛନ୍ତି, ସେତେବେଳେ ଭବିଷ୍ୟତରେ ଜାମ୍ମୁ କାଶ୍ମୀର ଏବଂ ଲଦାଖର ଯିଏ ହେଡ୍ ହେବେ, ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ ମଧ୍ୟ ଅଭିଯୋଗ ଆଣିପାରନ୍ତି। ଏ ସମସ୍ୟା ଭବିଷ୍ୟତରେ ଉପୁଜିବାର ସମ୍ଭାବନା ଅଛି ନା ନାହିଁ?
ନା, ସେ ଭବିଷ୍ୟତ କ'ଣ ହେବ ସେଇଟା ଦେଖାଯିବ, କିନ୍ତୁ ଦିଲ୍ଲୀ କଥା ଜାମ୍ମୁ କାଶ୍ମୀର ଭିନ୍ନ। ଦିଲ୍ଲୀରେ ଦେଖନ୍ତୁ, ଆମର ସେ ସମସ୍ୟା ନାହିଁ ଯେଉଁଟାକ ମାନେ ଜାମ୍ମୁ କାଶ୍ମୀରରେ ଯେଉଁ ସମସ୍ୟା ଅଛି, ଦିଲ୍ଲୀରେ ସେ ସମସ୍ୟା ନାହିଁ। ଏଠି ଦିଲ୍ଲୀରେ ଆପଣଙ୍କର ଗୋଟେ ସରକାର ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର କଥା ରହିଛି। ଜାମ୍ମୁ କାଶ୍ମୀରରେ ଆପଣ ଦେଖିବେ ଗୋଟେ ସରକାର ସେଠି।
ଯେଉଁ ଜନସାଧାରଣଙ୍କ କାର୍ଯ୍ୟ କରିବା ପାଇଁ ସେ କଥା ଯେତିକି ତା ଉପରେ ମନୋନିବେଶ ନ କରୁଛି, ସେ ଯେଉଁ ମାନେ ଅଲଗାବାଦୀ ତତ୍ତ୍ୱ ଅଛନ୍ତି, ସେମାନଙ୍କର କିଭଳି ସେମାନଙ୍କ ସହିତ ସ୍ୱର ମିଶାଇବା, ସେମାନଙ୍କ ସହିତ ଗୋଟେ ପରଦା ପଛରେ ସମ୍ପର୍କ ସ୍ଥାପନ କରିବା ଏବଂ ବିଦେଶରୁ ସେମାନଙ୍କ ଅର୍ଥ ସଂଗ୍ରହ କରିବା ବା ସେମାନଙ୍କର ଅର୍ଥରେ ସେଠି ଅଲଗାବାଦୀ ତତ୍ତ୍ୱଙ୍କୁ ପ୍ରୋତ୍ସାହନ ଦେବା, ଏ ସମସ୍ୟା ସେଠି ସବୁ ରହିଛି। ତ ଇମିଡିଏଟ୍ ମେଜର ହିସାବରେ ଯୋଉଟାକ କରିବାର ଥିଲା, ଯୋଉଟାକ ସେଇ ତତ୍ତ୍ୱମାନଙ୍କ ଉପରେ କିଭଳି ଗୋଟେ ପକଡ଼ ପାଇପାରିବେ, ସେ ତତ୍ତ୍ୱ ମାନଙ୍କୁ କିଭଳି କଣ୍ଟ୍ରୋଲକୁ ନିୟନ୍ତ୍ରଣକୁ ଆଣିହେବ, ତ ଏଇଟା ଆମେ କହିପାରିବା ଏଇଟା ଗୋଟେ this was the call of the ଏଇଟା ସମୟର ଆହ୍ୱାନ ଥିଲା।
ଏବଂ କୁହାଯାଇପାରେ ଯେ ସମୟର ଆବଶ୍ୟକତା।
ସମୟର ଆହ୍ୱାନ ଥିଲା ଏବଂ ସେ ଆହ୍ୱାନକୁ ଭଲ ଭାବରେ ଏବଂ ଏ ଆହ୍ୱାନକୁ ଗ୍ରହଣ କରିବା ପାଇଁ ଅନେକ ଦିନ ତରଫରୁ, ଦେଶବାସୀଙ୍କ ତରଫରୁ ସରକାରଙ୍କୁ ଆହ୍ୱାନ ଗ୍ରହଣ କରିବା ପାଇଁ କୁହାଯାଉଥିଲା।
କେନ୍ଦ୍ର ସରକାର tackle କରିଛନ୍ତି। ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି। ଓକେ।